ଦେଖରେ ଆମ ହିରୋଇନ।
ଆଉ ମା ଝିଅ ପଳେଇ ଆସିଲ ଏବେ ନିଜ ଖଟ ଉପରକୁ, ଏବେ ଖୁସି ପୁରା ନାଇଁ?
ଶାନ୍ତି। କିନ୍ତୁ ପୁଅ ହେଲା ବେଳକୁ ସେ ଖାଇନଥିଲେ।
ନାଇଁ ଝିଅ ଧନ, ଆଇ ପଳେଇବି, ଆଉ କିଏ ଉଠେଇବ? ଯା ଲୋ ଯା।
ଦେଖିବାକୁ କାହାକୁ? ଡୁଡୁକୁ? ଡୁଡୁ, ଡୁଡୁ ଗାଧେଇବ? ତାର ପାଣି କାହିଁ? ଗୋଲାପ ଫୁଲ କିଏ ପକେଇଛି? ଝିଅ ଗାଧେଇ ଦବ କି? ତମେ ସବୁ ଗାଧେଇଛ? ତମେ ଗାଧେଇଲନି? ତମେ ଗାଧେଇଛ? ତମେ ଗାଧେଇଛ? କୋଉଠି ଗାଧେଇଲ? ତମ ସେ ବାବା ଗାଧେଇ ଦେଇଛନ୍ତି। ତାପରେ ଡୁଡୁ ଧରିବ ଆଉ ସରି।
ଚାଲ ଫଟୋ ସବୁ। ଦେଖରେ ଆମ ହିରୋଇନ କି।
ତ ସାଙ୍ଗମାନେ, ଫାଇନାଲି ଆମ ଝିଅ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲେ, ଆଉ କିଛି ଅସୁବିଧା ନାହିଁ। ଏବେ ଆମେ ମା ଝିଅ, ଦି ଝିଅ, ମା ବାପା ଗୋଟାଏ ଖଟରେ ଶୋଇପଡ଼ିବା ଆଉ।
ସିଏ ବି ଆଜି ସକାଳୁ ଉଠି ପଡ଼ିଛି ଜଲ୍ଦି ଘରକୁ ଆସିବେ ବୋଲି।
ଜୀବନ ଆମର। ତ ଆମ ଝିଅ ଫାଇନାଲି ଖଟ ଉପରକୁ ପଳେଇ ଆସିଲେ। ଗଙ୍ଗା ପାଣି ଆଉ ଚୁଙ୍କୁଡ଼ି ମ୍ୟାଡ଼ାମ୍ ତାଙ୍କର ରେଡ଼ି ରୁଡ଼ା ହେଉଛନ୍ତି। ଭାଉଜ ଆମର ଗଙ୍ଗା ପାଣି ଛିଞ୍ଚିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଆଜି ଝିଅର ଥିଲା ବାରଯାତ୍ରା, ମାନେ ଗାଧୁଆ ପାଧୁଆ ହେଇକି ଝିଅ ଆଜି ଆମର ଘରକୁ ପଳେଇ ଆସିଲେ। ତ ଆମର ଲାଇଫ୍ ଆଜି ଏଠୁ ଆଜି ଉଜାଲ ହେଇଯିବ, ମାନେ ଛୁଆଁ ଛୁଇଁ ଆଉ କିଛି ନାହିଁ, ସବୁଦିନ ଠିକ୍ଠାକ୍। କିନ୍ତୁ ଏକୋଇଶିଆକୁ ଆମେ ୱେଟ୍ କରୁଛୁ। ଏକୋଇଶିଆରେ ଟିକେ ଆଉ ଟିକେ ପୂଜା ପର୍ବ ହେବ, ସବୁ ଝିଅର ନାମକରଣ ହେବ, ସେ ସବୁ ଏକୋଇଶିଆରେ ହେବ। କିନ୍ତୁ ବାରଯାତ୍ରା ବେଳକୁ ଆକ୍ଚୁଆଲି ଆମର ସବୁ କାମ ସରିଯାଏ।
ଏନେ ସାଙ୍ଗମାନେ, ଝିଅ ପଳେଇ ଆସିଲା, ମା ଝିଅ ଏଠି। ଆଉ ଗୁନୁ ପୁରା, ଏ ଯୋଉ ଚୁନୁ ପୁରା ଜଗିକି ରହୁଛି ଝିଅକୁ, କହୁଛି ମୁଁ ଏଠି ଜମାରୁ ଯିବିନି ନା ଧନ ମୋ ବୋଉ। ବାରଯାତ୍ରା କିନ୍ତୁ ଆମର କ'ଣ ନା ଆମର ଏଇସବୁ ଟାଇମରେ ମାନେ ମାଛଟା କମ୍ପଲସରି।
ଜଣେ କହିଥିଲେ 21 ପର୍ଯ୍ୟନ୍ତ ତମେ କେମିତି ଆଇଁଷ ଖାଉଛ, ଆମର କିନ୍ତୁ 6 ଦିନ ଦିନ ଭୋଗ ହୁଏ, ମାଛ ଖାଆନ୍ତି।
ତ ଆମର ଆକ୍ଚୁଆଲି ଯୋଉ ଷଠି ପୂଜା ହୁଏ, ଷଠି ପୂଜାରେ ମାଛ ମେନ୍, ମାନେ ସିଏ ଠାକୁରାଣୀକି ମାଛ ହିଁ ପୂଜା ହୁଏ। ତ ଆଜି ବି ମାଛ ହବ ଆମର। ଯଦି ଯୋଉ ଦିନ ବି ପଡ଼ିଥାନ୍ତା, ଆଜି ବି ମାଛ ହେଇଥାନ୍ତା, କାହିଁକିନା ବାରଯାତ୍ରାରେ ମାଛ ହୁଏ।
ଆମର ତ ସଂକ୍ରାନ୍ତି ଦିନ ଷଷ୍ଠୀ ହେଇଥିଲେ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଝିଅର ଗାଧୁଆ ପାଧୁଆ ତ ଦେଖିଲେ, ସବୁ ଜିନିଷ ଦେଖିଲେ, କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଯେମିତି ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା, ମାଛ ଆଣିବା, ଖିଆପିଆ କରିବା ସମସ୍ତେ, ଆଉ ସମସ୍ତେ ବାରି ବାରି କରିକି ଝିଅକୁ ଭଲ ଭାବରେ ଧରିବା। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ, ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଜି ଜେଲରୁ ଫ୍ରି ହେଇଗଲେ ପୁରାପୁରି ପୁରା ଏବେ।
ମାନେ ଆଜି ମୋର 7ଟା ବେଳୁ ନିଦ ଭାଙ୍ଗି, 7ଟା ବାଜି ନଥିଲା।
ମୁହଁ ପୁରାପୁରି ଟମାଟର ବଡ଼େ ମଜେଦାର ଥିଲା, ଏଇନା କ'ଣ ପୁରା ପାକୁଆ ହେଇଯାଇଛି।
ନାଇଁ, ମାନେ ମୁହଁ ଯାହା ଚଳିବ, ଆଖିଟା ଦେଖିଲ କିନ୍ତୁ କଳା।
ଟାଇମ୍ ଟିକେ ଲାଗିବ। ତ କ'ଣ ହୁଏ ନା, ଜଷ୍ଟ ପ୍ରେଗନେନ୍ସିର ମାନେ ଡେଲିଭରି ପରେ 20-25 ଦିନ ଖଣ୍ଡେ ଏମିତି ହବ, କାହିଁକିନା ଯେହେତୁ ବଡ଼ିର ବହୁତ ଗୁଡ଼ିଏ ପାର୍ଟ, ମାନେ ପୁଣି ଅପରେସନ୍, ଏସବୁ ଜିନିଷକୁ ନେଇକି ବଡ଼ି ଟିକେ ୱିକ୍ ହେଇଯାଏ। ତାପରେ ପୁଣି ଧୀରେ ଧୀରେ ଆଗକୁ ବଢ଼େ। ଏଥର କିନ୍ତୁ ଚୁଙ୍ଗୁଡ଼ିର ଆମେ ଖାଇବା ପିଇବା ଭଲରେ ଧ୍ୟାନ ଦେବା ଆଉ ସବୁ ଜିନିଷ ଭଲରେ ଚେକ୍ ଚାକ୍ କରିକି ତାକୁ ରେଡ଼ି କରିଦେବା।
ଚା ନୁହଁ, ହର୍ଲିକ୍ସ ପିଇଲି ବା।
କୁଆଡ଼େ କଣ ନେଇକି କୁଆଡ଼େ ଯାଉଛୁ? କପେ ଚାହା ଦେଇଦେଲୁ।
ଚୁନୁରି, ତୁ ଝିଅକୁ ଛାଡ଼ିକି କୁଆଡ଼େ ଯିବୁନି? ହଁ, ଜଗିକି ରହିବୁ ହେଲି। ଆଉ ଆମର ଝିଅ ପୁରା ଗାଧେଇ ପାଧେଇକି ଆରାମସେ ଶୋଇଲା। ଆଜି ପ୍ରଥମ ଥର ପାଇଁ କଳା ଲାଗିଲା, ପୁଣି ସେଟା ଚନ୍ଦ୍ର ଚନ୍ଦନ ମାନେ କ'ଣ ଚନ୍ଦ୍ରବିନ୍ଦୁ ହେଇଯାଇଛି।
ଦଶହରା ଦିନକୁ ତୁ ସେଠି ଥିବୁ। ଆସିଗଲ ଡ୍ୟୁଟିରେ, ପରିବା ଡ୍ୟୁଟି, କାଟିବା ଡ୍ୟୁଟି। ତୁ ଯାଇଥିଲୁ କାଟିକି, ମୁଁ କାଟିନି, ତୁ ଏବେ ଆସିଲୁ ପୁଣି କାଟିଲୁ। ଖାଲି ବାଧ୍ୟରେ ଦୁଇଥର କାଟିଛି। ଇଏ କ'ଣ ହବ?
ଆସିଲେ ଏପଟ ସେପଟ ହେଲେ ଭଲ ଲାଗୁଛି। ଆଉ ରୁମ୍ ଫୁମ୍ ସଜଡ଼ାଇକି, ବାହାର ଫାହାର ସବୁ ସଜଡ଼ାଇକି ସବୁ କାମ ସରିଲା, ଘରେ ବସି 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 ଗୋଟେ ଚିଡ଼ି ଲାଗୁଥିଲା।
ଆଉ ଏଇଠି ଆମର ମସଲା ଡାଲମା ହବ। ମାମାଙ୍କର ଏବେ କାମ ସଇଲା ନା, ବହୁତ ଆଜି ଲାଷ୍ଟ, ମାନେ ଆଜି ମୋତେ ଲାଗୁଛି ଆଜିକି ସବୁଠୁ ବେଶୀ କାମ। କେଜେଇ ଧୁଆ ଧୁଇ ହେଲା।
ତିନି ବାଲ୍ଟି ଗଲା ଧୁଆ ହେବାକୁ, ଆହୁରି ଅଛି।
ତିନି ବାଲ୍ଟି ତଳ ଉପରେ ବି। ଆଉ ହେଇଗଲାଣି ଟାଇମ୍, 12ଟା ହେଲାଣି। ହଁ, ହେଇଗଲା, ମସଲା ଯାଉଛି। ହଁ ବା, ଯାଉଛି। ଆଉ ଲୁଗା ଏତକ ଏଠି ପଡ଼ିଛି, ମାମା ଏତକ ଭାଙ୍ଗି ଦେଇଛନ୍ତି। ହଁ, ଆଇଲେ ତ ତମେ ଟିକେ ଆଇଙ୍କ ସହ ମିଶିକି ଏତକ ଭାଙ୍ଗିଦେବ ହେଲା। ଆଉ ଏପଟେ ଡାଲମା ପାଇଁ ବି ଲଙ୍କା ଛେଚା ହେଇଯାଇଛି, ମସଲା ପୋଟଳ ଭଜା ଅଛି। ଆମ ଛାତ ଆଉ ଜାଗା ନାହିଁ, ପୁରା ଲୁଗାରେ ଭର୍ତ୍ତି। ଖରା ବି ଆଜି ବହୁତ ଜୋରସେ ହେଉଛି। ଆଉ ମସଲା ବି ରେଡ଼ି କରିକି ଆଣିଛି ଏଠି। ମାଛ ଭଜା ପୁର ସରିନି।
ପିଆଜ ଖାଲି ଗୋଟେ ଆଣେ, ଆଉ କିଛି ନ ଆଣେ।
ହଁ।
ପିଆଜ କାଟିକି ଗୋଟେ ଆଣେ।
ଚୁଙ୍ଗୁଡ଼ି ତରକାରୀ କରିବ।
ତାପରେ ସେ ମସଲା ହବ, ଖାଲି ପିଆଜ କାଟିକି ଆଣେ।
ଆହୁରି
ତମର ତ ମିକ୍ସ ମସଲା ଗୋଟେ ଥିଲା କଣ?
ଅଛି।
ସେଥିରୁ।
ତ ଆଜି ମାଛ ବଢ଼ିଆ ବଢ଼ିଆ ମାଛ ପଳେଇଛି। ଆଉ ଏଠି ଭାଇ ସବୁ ତାଙ୍କର ଯୋଗାଡ଼ ଯନ୍ତ୍ର କରି ଚଲେଇଛନ୍ତି। ଆଜି ଯଦି ସଂକ୍ରାନ୍ତି ପଡ଼ିଥାନ୍ତା, ଆଜି ବି ଆମେ ମାଛ ଖାଇଥାନ୍ତେ। ଆଉ ମା ଝିଅ ପଳେଇ ଆସିଲ ଏବେ ନିଜ ଖଟ ଉପରକୁ, ଏବେ ଖୁସି ପୁରା ନାଇଁ?
ମାନେ ଶାନ୍ତି। ଆସିଲା ପରେ ଏତେ ଲାଗୁନଥିଲା, ଘର ଫର ଟିକେ ସଜଡ଼ା।
ଆରେ, ଝିଅ କ'ଣ ଅନେଇଛନ୍ତି ଆମର?
ଆଉ ଝିଅ କହୁଛି ଏଇ ରୁମଟା ମତେ ବଢିଆ ଲାଗୁଛି।
ଆଲୋ ମୁଁ ବୋଉ, ସମସ୍ତଙ୍କୁ ହାଇ କହିଦିଅ ଧନ।
ଝିଅ ଏବେ କରୁଛି ହାଏ। ସୁନ୍ଦରୀ ଲୋ ସୁନ୍ଦରୀ। ଆଜି 12 ଦିନ ପରେ, 11 ଦିନ ପରେ ଗାଧେଇଲା ପରେ ଯୋଉ ଶାନ୍ତି ଲାଗୁଛି। ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ନଥିଲି ନା, ଜମା ତ ଗାଧେଇ ନଥିଲି କହିବାକୁ ଗଲେ। ସାବୁନ ଫାବୁନ ଆଜି ହିଁ ଲଗେଇକି ଗାଧେଇଲି।
ଜେଲରୁ ବାହାରିଲୁ ଆଜି ତାହେଲେ ଆଉ। କାଇଦି ଥିଲୁ କାଇଦି। ଆହା, ହଁ, ଚାଲ।
ଆଉ ଆମର ଅଛି ବାରଯାତ୍ରାରେ ନଖ ଫଖ କାଟିକି ପୁରା ଲଗା ହବ, ଅଳତା ହେରିକା ଲଗା ହବ। ତାପରେ କିନ୍ତୁ ଏହା ହେଲା, ଆମେ ଦି ଜଣ ଖାଲି ଏବେ ଠାକୁର ଘରକୁ ଯିବୁନି, ଠାକୁର ଘରକୁ ଯିବୁ ଏକୋଇଶିଆ ପରେ। ଆଉ ସମସ୍ତେ ହଁ।
ଖାଲି ବାପା ବୋଉ। ଧନ, ଏ ଧନ କି ଟିକେ ହାଇ କହିଦିଅ ସବୁ ସବସ୍କ୍ରାଇବର ମାନଙ୍କୁ ଆମର।
ହାଇ କହିଦେଲା, ହାଇ କହିଦେଲା।
କେତେ କେତେ କୁନି ବେବିର କେତେ ସବସ୍କ୍ରାଇବର ଅଛନ୍ତି ଆମର, ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ହାଇ କହିଦିଅ।
ଇଏ ହବ ଚେୟାର ଥୋଇଛନ୍ତି କପଡ଼ା। ଦଉନୁ।
ତାତିଛି, ତାତିଛି।
ଏଇଠି, ଏଇଠି ଦେ।
ଆଉ ଟିକେ ଚାଖୁନ।
ରହିଯା ଟିକେ।
ପ୍ରବଳ, ଏତେ ବି ଖାଇପାରିବିନି ଆଜି, ମୁଁ ବେଶୀ ମିଠା ଲାଗୁଛି।
ସବୁ।
ହଁ, ମତେ ବହୁତ ଦିଅ ବାଣ୍ଟିକି, ମୁଁ ଖାଇବି।
ବାଡ଼ି ଦେ।
ଦେଖ, ଚାଲ, ମୁଁ ନେଇଯିବି। ଦେଖ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କେତେ ଦେଖ କହୁଛି।
କିନ୍ତୁ ପୁଅ ହେଲା ବେଳକୁ ସେ ଖାଇନଥିଲେ।
ନାଇଁ, ଝିଅ ବେଳୁ ଖାଇନି।
ଝିଅ ବେଳୁ ଖାଇଲାନି ଜମା, ପାଟି ପୁଅ ବେଳୁ ଖାଇଲା।
ଆରେ ଦେଇଦେଲେ, ସେ ବାଡ଼ିକି ଦଉ।
ହଉ, ମୋର ଦେଖ ପ୍ରିୟା, ତୁ ସେତେ କରିଛୁ, ମୋର ଆଗ ଦେଖ, ମୋର ଆଗ ତୋ ପାଇଁ ହେଲ୍ଥ, ତାଙ୍କ ତା ପାଇଁ ହେଇଯିବି।
ତୁ ବାଡ଼ିକି ଆଉଛି। ମୁଁ ଏତେ ଖାଇବିନି।
ଖାଇନୁ ହଁ, ଖାଇବା।
ତଣ୍ଟି ସବୁ ଢୋକି ଦେ।
ଓ, ଆଜି ପ୍ରିୟା ମ୍ୟାଡ଼ାମ ଖାଇବାକୁ ଦେବେ ତମକୁ ସମସ୍ତଙ୍କୁ। ଆଉ ସିଏ କ'ଣ ମାଛ ଖାଇବା ପାଇଁ ବଇଛି? ଇଏ ଗୋଟେ ମାଛ ଲଭର।
ମାଛ କେମିତି ଲାଗୁଛି ନା? ତୁ ଚିକେନ ମଟନ ଏତେ ଭଲ ନୁହଁ।
ମାଛ ଲଭର ସିଏ।
ମାଛ ଆଉ ଅଣ୍ଡା ସିଝା।
ଆଉ ଅଣ୍ଡା ସିଝା ନିଜେ ହାତରେ ଧରିକି ଖାଇବ।
ହଁ, ତାକୁ ଘାଣ୍ଟିବ, ଚକଡ଼ିବ, ତାପରେ ତାକୁ ଖୁଆ।
ହୁଁ, ପକେଇଦବ, ସେ ସଢ଼ିଯିବ ସେଠି।
ସେପଟ ଘରକୁ ନେଇଯିବ।
ଦି ତିନି ଫେଣା ତ ହେଇଛି, ଡିକି ଭିତରେ ରହିଯିବ।
ଇଏ କରିଦେବ, ରହିଯିବ। ଯୋଉ ଏତେ ପରିଶ୍ରମ, ଦିଟା ଫଳ, ଏଇଟା ଗୋଟେ ଦେଶୀ କଞ୍ଚା ଯାଇଥିଲା ଗୋଟେ ଆଉ।
ହଁ, ନାଇଁ, କଞ୍ଚାଟା କିନ୍ତୁ ହେଲା ଭଳିଆ ହେଇଥିଲା।
ତ ଏଠି ଆମର ଆଜି ସବୁ କପଡ଼ା ଫପଡ଼ା ଧୁଆ ହେଇଥିଲା, ମାନେ ଏତିକ ଯେତିକ ଦେଖୁଛନ୍ତି, ଆର ଦୁଇଥର ଦୁଇ ଡବଲ୍ ସେତିକି ଭଙ୍ଗା ହେଇକି ଥୁଆ ସରିଲାଣି। ଏଠି ଆହୁରି ଥୁଆ ହେଇଛି, ନାନୀ ତାଙ୍କ ରୁମ୍କୁ ନେଇଯାଇଛନ୍ତି, ଆଉ ସେଠି ସବୁ ଥୁଆ ହେଇଛି। ତ ଆମ ଝିଅ ଶୋଇଛି। ଖାଇବା ପିଇବା ସରିଗଲା, ଇଏ ତାଙ୍କର କ'ଣ ଟିକେ କାମରେ ପଳେଇଛନ୍ତି। ଝିଅ ତ ଶୋଇଛି, ଟିକେ ଭଙ୍ଗା ଭଙ୍ଗି ମାମା କରିଲେ, ମୁଁ ସବୁ ସଜାଡ଼ା ସଜାଡ଼ି କରିକି ଥୋଇଦେବି ଟିକେ, ତାପରେ ଟିକେ ପଛେ ରେଷ୍ଟ ନେବା। ଆଉ ଏଇଟା ତାର ରହିବ ଏଇଠି କପଡ଼ା, ଏଇଟା ୱାଇପ୍ସ, ଆଉ ତା ମେଡ଼ିସିନ ଫେଡ଼ିସିନ ଟିକେ ଅଛି ଏଇଠି। ଆଉ ଏଇ ଲୁଗା ଫୁଗା।
ଝିଅ ପଳେଇ ଆସିଛି ଘରକୁ, ଆଉ ଆସିଲା ବେଳେ ତାର ଗୋଟେ ବେଡସିଟ୍, ନୂଆ ବେଡସିଟ୍ ବି ଚେଞ୍ଜ ହେଇଗଲା। ବେଡସିଟ୍ଟା ବଢ଼ିଆ ଲାଗୁଛି ନା?
ତାରି ପାଇଁ ଖାସ କରି ଅର୍ଡର କରିଥିଲି।
ଏଇଟା ସେ
କ'ଣ ସିଏ ଆଗରୁ ଝିଅ ହେବା ପୂର୍ବରୁ?
ନା ନା।
ଆଉ?
ଝିଅ ହେବା ପରେ କରିଛି।
ଓହୋ।
ପରେ ହେଇଛି।
ତ ଆମର ବେଡସିଟ୍ ପଡ଼ିଗଲା। ଆଉ ଚାଲନ୍ତୁ, ଇଭିନିଂ ଟାଇମ୍ରେ ବି ଟିକେ ଜଳଖିଆ ଫଳଖିଆ ଖାଇବା। ଆଉ ଆମର ଦୁଇ ଜଣ ଗେଷ୍ଟ ବି ଆସୁଛନ୍ତି, ଆଉ ମାନେ ଆମରି ଚୁଙ୍ଗୁଡ଼ିର ଫ୍ରେଣ୍ଡ।
ସେ ମାନେ କହିବାକୁ ଗଲେ ଘରର ପୁରା ମାନେ ଗୋଟେ କ'ଣ ରିଲେଟିଭ।
ଆଉ ଆମର ଏଠି ଶୋଇପଡ଼ିଲା ଝିଅ। ଆଉ ଆମ ଘରଟା ଆକ୍ଚୁଆଲି ଘରଟା ଏବେ ପୁରିଲା ପୁରିଲା ଭଳିଆ ଲାଗୁଛି, ମାନେ ଘରକୁ ଆସିଲେ ମାନେ ଭଲ ଲାଗୁଛି। ତ ଚାଲ ସାଙ୍ଗମାନେ, ମୁଁ ଯାଉଛି କି ଜଳଖିଆ ଟିକେ ଆଣିବି, ତାପରେ ବସିକି ଖାଇବା ପିଇବା ଆଉ ବହୁତ ସାରା କଥା ହେବା। କାହାକୁ ଲାଜ କରୁଛ ବା? ଦେଖେ, ମୁହଁ ଦେଖେ। ଯାଉନ ଭିଟଲ ଭାଇ ସାଙ୍ଗେ ଖେଳିବ।
ସେ ମାନେ ଭାଇ ମାନେ ଭଉଣୀ ମାନେ ଏତେ ଲାଜ ଲାଗୁଛି।
ହଁ, ତ ଦେଖୁନ କେତେ ଲାଜରେ ଆସିକି ଶୋଇଛି ତା ଭଉଣୀ ପାଖରେ। ଏ ଏ।
ତାକୁ କହୁଛି କରିବ।
ଧନ, ଆମେ ପୁଅକୁ ରଖିଦବା।
ଏପଟେ ଖାଇବ ମାଡ଼ ମୋଟୁ ଦିନେ। ଧନ, ଆଇ ପଳେଇବି, ଆଉ କିଏ ଉଠେଇବ? ଯା ଲୋ ଯା।
ନଗେଇକି ଉଠେଇବେ।
ଉଠିଯାଅ, ଯା ଦେଖେ।
ହଁ, ସେ ଆଇ ନ ଉଠିଲେ ତ ଉଠୁନି ସେ। ଆଇ କହୁଛନ୍ତି ପଳେଇବେ। ଏଇ ସେ ଏପର୍ଯ୍ୟନ୍ତ ଶୋଇଛି, ଉଠିକି କହିବ ମୁଁ ଆଇ କୁଆଡ଼େ ଗଲା। ଧନ, ଆଇ ଗେଲ କରିଦେଲା ଗୋଟେ।
ଗେଲ କରିଦେ, ଗେଲ କରିଦେ। କେଡ଼େ ବଡ଼ ମୁହଁ କରିଛି ଦେଖୁନ।
ଆଇକି ବୁଝେଇ ଦେ, ମନ ଦୁଃଖ କରନି, ଆମେ ଯିବୁ କହିଦେ। କହିଦଉନୁ। ନାଇଁ, ତାର ମନ ଦୁଃଖ ହେଇଗଲାଣି। ମୋ ସାଙ୍ଗେ ବୁଲିବାକୁ ଯାଇଥିଲ?
ତମେ ରଖିଦିଅ, ମୁଁ ତାକୁ ରଖିଦିଅ, ମୁଁ ଝିଅକୁ ନେଇକି ଯିବି।
ଝିଅ?
ଝିଅକୁ ନେଇକି ଯାଉଛି, ତାକୁ ରଖିଦିଅ।
ତମେ ବାହାରକୁ ଗଲେ ଏମିତି ବାଳକେଟ ତ ଯିବ, ଏମିତି ଗୋଟେ ପର୍ସ ପକେଇ ଯିବା କ'ଣ ଦରକାର? ମୁଁ ତ ଯିବୁନି, ଏଇଠି ରହିବୁ ତୁ।
ତମେ ରଖ, ମୁଁ ଝିଅକୁ ନେଇକି ଯାଉଛି।
ହଁ, ଏଇଠି ରହିଲା ସେ।
ସେ ରଖ, ଆ ଆଜି ଆ ପ୍ୟାଣ୍ଟ ପିନ୍ଧିଦେ, ଏ ଡ୍ରେସଟା ପିନ୍ଧିଦେ। ଚାଲ, ତୁ ଯିବୁନି ଧନ?
ଗୋଟେ ମେଡ୍ ରଖିବି କି ସବୁ ରୋଷେଇ ଫୋଷେଇ କରିବ, କାମ କରିବ। ଆଉ ଭାଉଜ ତମର ଟିକେ ବାହାରେ ବୁଲିବାକୁ ଯିବେ।
କୁଆଡ଼େ କିଲେ ବୁଲିବାକୁ ଗାଈ ବସିବାକୁ ଯାଇଥିଲି। ମୁଁ ତମକୁ କଣ କହିଥିଲି ନା କହିଲେ ଚିଡ଼ିଛି। ମୁଁ କହିଲି ଅଟା ଚକଟି ଦବ।
ଆରେ ମତେ କହିଲେ ତମେ ଅଟା ଚକଟି ସବୁ ରେଡି ରୁଡା କରିକି ରଖିଥାଅ।
ରେଡି।
ମୁଁ କହିଲି ନାଇଁ, ତମେ ଆସ ମତେ
କହିଥିଲି ଅଟାଟା ଚକଟି ଦବ, ବହୁତ ଜଲ୍ଦି।
ଶୁଣ, ଅଟାଟା କେତେ ପଡେ ମୁଁ କୋଉ ଜାଣିଛି?
ତମେ କହିଥିଲି 3 କପ୍ ମାପିକି ପକେଇବ।
ମାପିକି କେମିତି 3 କପ୍ ପକେଇଦେବି?
ଆଉ ତାହେଲେ ମୁଁ କେମିତି ପକଉଛି ଭାବିବା କଥା। ହଉ ଯା।
ଭାଗ୍ୟ ଖରାପ, ଦିଟା ବାହା ହେଇଥିଲେ ଭଲ ହେଇଥାନ୍ତା।
ବାହାରିଲନି କଣ ଅଛି?
ହଁ, ରୁହ, ବ୍ୟସ୍ତ ହଉନି। ଆଉ 5-6 ଦିନ ଗଲେ ହେରି ମୁଁ କରିବି।
ଆରେ ଭିଡ଼ିଓ କରିକି ଯିବୁ।
କଣ କରିବା?
ନାଇଁ ନା, ମିଛରେ ଭିଡ଼ିଓ ହେଇଗଲା ସେ ରୁଟି ବେଲିବୁ।
ଭାଉଜଙ୍କୁ ଖରାପ କଣ କହିଦେଲେ ଆପଣ ମାନେ ମତେ ଖରାପ ଭାବୁଛନ୍ତି। ହେଲେ ବଡ ବୋଉର କି ଗୁଣ ଗାଇବି ମୂଳ।
ଲୋକ ଜାଣିନାହାନ୍ତି।
ଆଉ କଣ ଗାଇବି ଆଉ?
ହଉ କର।
ଭାଉଜ, ତମେ ସକାଳୁ କଣ ଆଜି କରିଛ କୁହ?
ସକାଳୁ କଣ କରୁଛୁ?
ଭାଇ ତ ରୋଷେଇ କଲେ ଉପରେ।
ଆଉ ମାଛ କଲା, ଏଠି ଯୋଉ କାମଟା ହେଲା, ପ୍ରିୟା ପରିବା କାଟିକି ଦେଲା।
ତାପରେ?
ଆଉ ଏପଟ ସେପଟ ଯୋଉ କାମଟା ସେଇଟା ମୋର ଚୁଙ୍ଗୁ ଚୁଙ୍ଗୁ କାମ।
ଚୁଙ୍ଗୁ ଚୁଙ୍ଗୁ କାମଟା ଭାଉଜଙ୍କର, ଖାଲି ଏପଟ ସେପଟ।
ସିଏ ଆଜି ଯଦି ପରିବା କଟା ହେଇକି ନ ଦିଆ ହେଇଥାନ୍ତା, ତାପରେ ଘର ଫର ସାଇଜ ନ ହେଇଥାନ୍ତା କି ମାମା ଆସିକି ଇଏ କରିନଥାନ୍ତା, ତାଙ୍କର କେତେଟାରେ ସରିଥାନ୍ତା କହିଲ?
ଚାରିଟା ଲାଗି।
2ଟା କି 3ଟା ହେଇଥାନ୍ତା।
ନାଇଁ, ମୁଁ ଆପଣଙ୍କୁ
ମାନେ ତାଙ୍କର କାମ କିଛି ନୁହଁ, ଖାଲି ଏପଟକୁ ସେପଟ ଏପଟକୁ ସେପଟ 10 ଥର।
ଶୁଣନ୍ତୁ, ମୁଁ ମତେ କହିଲେ, ନା ନା, ମୁଁ କହୁଛି, କ୍ଷୀର ନେଇକି ଆସିଲି ମୁଁ। ଆମର ଚାହା ପିଇବେ 6 ଜଣ।
ଅଧିକ।
ଅଧିକ ଚାହା ପିଇବେ। ସେଇ ଚାହାକୁ ଚାରିଥର କରିବା କଣ ଦରକାର? ପ୍ରଥମେ 2 କପ୍, ତାପରେ ଆଉ 2 କପ୍, ତାପରେ ଆଉ 2 କପ୍।
ଯଦି ଗୋଟେ ସ୍ପେଶାଲ ଚାହା ପାଇଁ ଆମେ ଦି ଜଣ ପ୍ରିୟାଙ୍କ ପଛରେ ବି ପାରିଥାନ୍ତୁ।
ମାନେ ମାନେ ଥରେ ତ ଚାହା କରିଦବ, ଗରମ କରିକି ଦବ, କାମ ସଇଲା।
ସେଥିଲାଗି ମୁଁ ଜାଣିଛି।
ଆମର ଯେତେବେଳେ ଭିଡ ଟାଇମ, ଆଉ ଯେତେବେଳେ କିଛି ଭିଡ ନାହିଁ, ତମେ ମାନେ ପୁରା ମାଖ ମଖ ଗେଷ୍ଟ ବସିଛନ୍ତି, ତାଙ୍କୁ ଆଗ 2 କପ୍ ଦେଇଦେବି, ଆଉ ମାମା ବୋଉକୁ ଆଉ ତାପରେ 2 କପ୍ କରିକି ଦେଇଦେବି।
ସେମିତି ମୁଁ କରିନି।
ତାପରେ ପୁଣି ଆଉ 2 କପ୍ ମୁଁ ପିଇବି, ପ୍ରିୟାକୁ ଦେବି। ମାନେ ଆକୁ କଣ କହନ୍ତି, କାମ ମୋର ନାହିଁ, ମୁଁ ଆଉ କାମ ଲଗେଇବି। ବଢିଆ ଭାଉଜଟା ମୋର। I am proud of my ଭାଉଜ। ଏମିତି ଭାଉଜ ଥିଲେ କାମ ବଢି ବଢି ଚାଲିବ, କମିବନି କେବେ।
କାହିଁକି? ହଉ, ତମେ ଯାଅ, ମୁଁ ତତେ କରିଦେବି।
ଚାଲନ୍ତୁ, ଆମର ଏବେ ରୁଟି ଆଉ ବୋଟ।
ତା ଦେହରେ ପଡ଼ିବ ମାଛ ମୁଣ୍ଡ।
ଆରେ ବୋଟ
ମୁଣ୍ଡ ନାହିଁ, ମାଛ ହିଁ ଅଛି।
ମୁଣ୍ଡ ନାହିଁ ନା?
ହଁ, ମାଛ ପକେଇ ଘାଣ୍ଟି ଦବା ଆଉ କଣ।
କି